ଏବେ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ। ମୋଟ 68 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ନିର୍ବାଚନ କମିଶନ ପାଖାପାଖି 56 ଲକ୍ଷ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ମତଦାନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପୁରା ପ୍ରସ୍ତୁତି କରିଛି। ନିର୍ବାଚନୀ ଦାୟିତ୍ୱରେ ରହିଛନ୍ତି 32,000 କର୍ମଚାରୀ। ସେହିପରି 7881 ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 789 ସମ୍ବେଦନଶୀଳ ଏବଂ 397ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ନିର୍ବାଚନ ପାଇଁ 142ଟି ପୋଲିଂ ବୁଥ୍ ମଧ୍ୟ କରାଯାଇଥିଲା, ଯାହାର ପରିଚାଳନା ଦାୟିତ୍ୱ ତୁଲାଇବେ ଭିନ୍ନକ୍ଷମ କର୍ମଚାରୀ। ଏଥର ନିର୍ବାଚନ କମିଶନ ଭୋଟିଂକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଏବଂ ଭୋଟିଂ ହାର ବଢ଼ାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ହିମାଚଳ ପ୍ରଦେଶରେ 80 ବର୍ଷରୁ ଉର୍ଦ୍ଧ୍ୱର ବୟସର 1,21,409 ଜଣ ମତଦାତା ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ ଭାରତ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବିଶାଖାପାଟଣାରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୋଦି। ତେଲେଙ୍ଗାନାର ରାମଗୁଣ୍ଡମ ଆର୍ଏଫ୍ସିଏଲ୍ କାରଖାନାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଏବଂ ଗତକାଲି ବେଙ୍ଗାଲୁରୁରେ 25,000 କୋଟି ଟଙ୍କାର ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁରେ କେମ୍ପେଗୌଡ଼ା ବିମାନ ବନ୍ଦର ଟର୍ମିନାଲ 2ର ମଧ୍ୟ ଉଦ୍ଘାଟନ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍ର କରିଛନ୍ତି ଶୁଭାରମ୍ଭ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 260 ଦିନ ବିତି ସାରିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଏ ହେଉଛି ଲମ୍ବା ଯୁଦ୍ଧ, ଯାହାକି ଏପର୍ଯ୍ୟନ୍ତ ଜାରି ରହିଛି। କେତେବେଳେ କିଏ କାହା ଉପରେ ଭାଡ଼ି ପଡ଼ିବ ତାହା କହିବା ମୁସ୍କିଲ। କେତେବେଳେ ମସ୍କୋ ସେନା ୟୁକ୍ରେନ୍ର ପ୍ରମୁଖ ସହରକୁ ନିଜ ଦଖଲକୁ ନେଉଛି ତ ପୁଣି କେତେବେଳେ ୟୁକ୍ରେନ୍ ସେନା କରୁଛନ୍ତି କମ୍ବ୍ୟାକ୍। ଏହାରି ଭିତରେ ଖେରସେନ୍କୁ ନେଇ ଆସିଛି ନୂଆ ମୋଡ଼। ଦକ୍ଷିଣ ୟୁକ୍ରେନ୍ର ଖେରସନ୍ ସହରରୁ ରୁଷର ସୈନ୍ୟ ପ୍ରତ୍ୟାହାର କରିବା ପରେ ୟୁକ୍ରେନ୍ ସେନା ଖେରସନ୍ ସହରକୁ ପୁଣି ଥରେ ନିଜ କବ୍ଜାକୁ ନେଇଛନ୍ତି। ଖେରସନ୍ ପୁଣି ଥରେ ୟୁକ୍ରେନ୍ ଅଧୀନକୁ ଫେରିଆସିଛି। ୟୁକ୍ରେନ୍ ସେନା ଖେରସନ୍ ସହରରେ ପ୍ରବେଶ କରିଛନ୍ତି ବୋଲି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହାସହ ଯେଉଁ ରୁଷିଆ ସେନା ଖେରସନ୍ ସହରରେ ଅଛନ୍ତି, ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି କହିଛି ୟୁକ୍ରେନ୍। ଗତ 9 ତାରିଖରେ ଖେରସନ୍ରୁ ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ରୁଷିଆ। ଚଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମେଗା ଫାଇନାଲ ପୂର୍ବରୁ ମ୍ୟାଚ୍ ଉପରେ ପ୍ରବଳ ବର୍ଷା ଆଶଙ୍କା ଦେଖାଦେଇଛି। ମ୍ୟାଚ୍ ଦିନ ସୋମବାର ସଂରକ୍ଷିତ ଦିନରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ସୁପର 12 ପର୍ଯ୍ୟାୟରେ ବର୍ଷା ଯୋଗୁଁ ଏକାଧିକ ମ୍ୟାଚ୍ ଧୋଇ ହୋଇଯାଇଥିଲା। ପାଖାପାଖି 95% ବର୍ଷା ସମ୍ଭାବନା ରହିଥିବା ବେଳେ 25 mm ପର୍ଯ୍ୟନ୍ତ ବର୍ଷିପାରେ। ଯଦି ବର୍ଷା ଛାଡ଼ିବା ପରେ ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ ନିୟମ ଅନୁସାରେ ଅତି କମ୍ରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରିବ। ସାରା ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି ରାସ୍ତା। ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ଖସିବ। ପରେ ଧୀରେ ଧୀରେ ପୁରା ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ରାଜ୍ୟର 7 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବ। ପାରଦ ସ୍ତରରେ ବିଶେଷ ପରିବର୍ତ୍ତନ ହେବ ନାହିଁ।